ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ସ୍ଥିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପୁର ବିଧାୟକ ମାନ୍ୟବର ସନତ କୁମାର ଗଡ଼ତିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ମାର୍ଗଦର୍ଶନ କରିବା ସହିତ ଅଧ୍ୟାପକ ଓ କର୍ମଚାରୀମାନଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ କଲେଜର ପ୍ରତିଷ୍ଠାତାମାନଙ୍କୁ ମଧ୍ୟ ସ୍ମରଣ କରି ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କୁ ଏକ ଭଲ ମଣିଷ ହେବା, କଲେଜରୁ ଜ୍ଞାନ ଲାଭ କରି ସମାଜର ଉନ୍ନତିରେ ସହାୟକ ହେବା ପାଇଁ ପ୍ରେରଣା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେ ମହାବିଦ୍ୟାଳୟ ପରିସରରେ ନବନିର୍ମିତ କୋଠା ଓ ଭୋଜନାଳୟକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ମାନନୀୟ ଶ୍ରୀଯୁକ୍ତ ପଞ୍ଚାନନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ରେବନ୍ତ ମେହେର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ନୀତିବୋଧ, ଶୃଙ୍ଖଳା ଓ କଠିନ ପରିଶ୍ରମର ମହତ୍ତ୍ୱ ବିଷୟରେ ଉପଦେଶ ଦେଇ ଜୀବନରେ ସଫଳତା ପାଇଁ ସର୍ବଦା ସତ୍ ପଥରେ ଚାଲିବା ପାଇଁ କହିଥିଲେ। ଇତିହାସ ଅଧ୍ୟାପକ ଶ୍ରୀମାନ ଧନପତି ଦେବତା ସ୍ୱାଗତ ଭାଷଣ ଦେଇଥିବା ବେଳେ ରାଜନୀତି ବିଜ୍ଞାନ ଅଧ୍ୟାପକ ଉମାକାନ୍ତ ସାହୁ ସଭା ସଂଯୋଜନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଶିକ୍ଷା ବିଭାଗର ଅଧ୍ୟାପକ ଅକ୍ଷୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ନାଟକ ପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ତାଳପଦର ହାୟର ସେକେଣ୍ଡାରୀ ସ୍କୁଲ, ଆଉ ଯେନ୍ଟା କହୁଥିଲା ଆମର +2 କଲେଜ ଯେନ୍ଟା କହୁଥିଲା, ତାର ପ୍ରାୟ 31 ବର୍ଷ ପୁରୁଣା ଏଇଟା ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ କହୁ କିମ୍ବା ଜୁନିୟର କଲେଜ କହୁ, ତାର ଆଜି ବାର୍ଷିକ ଉତ୍ସବ ଥିଲା। ସେ ମୁଁ ଆଜି ଯୋଗଦାନ କଲି, ବହୁତ ଖୁସି ଲାଗିଲା। ଆଉ ତାଳପଦର ସାଙ୍ଗରେ ମୁଁ ଆଗରୁ ବି ବହୁତ ଜଡ଼ିତ ଏବଂ ଖାସ କରିକିରି କଲେଜର ତାମାନେ ଏନଭାୟରମେଣ୍ଟ, ଷ୍ଟାଫ୍, ପ୍ରିନ୍ସିପାଲ, ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳା ମୋତେ ବହୁତ ଦେଖିକିରି ମୋତେ ବହୁତ ଖୁସି ଲାଗେ। ଆଉ ଆସିକିରି ମୋତେ ବହୁତ ଖୁସି ଅନୁଭବ ହେଲା। ଏ ସ୍କୁଲର ଯାହା ଆଗାମୀ ଦିନରେ ଯାହା କିଛି ଡିମାଣ୍ଡ ଅଛି, ଯାହା କିଛି ମୋ ଦ୍ୱାରା ହେଇପାରବା, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ଧ୍ୟାନ ଦେବି। ଆଉ ସ୍କୁଲର କେମିତି ଆମର ହାୟର ସେକେଣ୍ଡାରୀ ସ୍କୁଲର କେମିତି ଉନ୍ନତି ହେବ, ସେ ଦିଗରେ ଚିନ୍ତା କରିବି। ଆଉ ଏ ଅବସରରେ ଛାତ୍ରଛାତ୍ରୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ମୋ ନାଁ ହେଉଛି ପଞ୍ଚାନନ ମିଶ୍ର, ଅଧ୍ୟକ୍ଷ, ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତାଳପଦର।
ଆଜି ବାର୍ଷିକ ଉତ୍ସବର 2 ଦିନିଆ ଯେଉଁ ବାର୍ଷିକ ଉତ୍ସବ ଆଜି, ତା ବିଷୟରେ ଆପଣ କ'ଣ କହିବେ?
ଆଜି ବାର୍ଷିକ ଉତ୍ସବ ଆମ କଲେଜରେ ପାଳନ କରାଯାଉଛି ଏବଂ ଏହି ଅବସରରେ ମୁଁ ତଥା ଆମର କର୍ମଚାରୀ ସମସ୍ତେ ଉତ୍ସାହିତ, ଛାତ୍ରଛାତ୍ରୀ ବି ଉତ୍ସାହିତ ଏବଂ ବହୁତ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ବାର୍ଷିକ ଉତ୍ସବ ସମାପ୍ତ ହେଇଛି। ଆଜିର ଆମର ମୁଖ୍ୟ ଅତିଥି ଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ବିଜେପୁର କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ରେବନ୍ତ କୁମାର ମେହେର ମହୋଦୟ। ଏବଂ ଅତି ଚମତ୍କାର ଆମର ଭାଷଣ ହେଲା। ଛାତ୍ରଛାତ୍ରୀମାନେ ଅତି ଶୃଙ୍ଖଳିତ ହିସାବରେ ମାନେ ବସିକି ଶୁଣୁଥିଲେ। ତେଣୁ ନିହାତି ଭାବରେ ଏଇ ଉତ୍ସବଟା ପିଲାମାନଙ୍କୁ ଆନନ୍ଦ ଦେବ। ଏମାନଙ୍କର କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଆଜି ବି କିଛି ଅଛି ଏବଂ ଆସନ୍ତାକାଲି ଅଛି, ଏମାନେ ନିହାତି ଭାବରେ ଭରପୁର ଉପଭୋଗ କରିବେ। ଏବଂ ମୁଁ ଆଶା କରୁଛି ଯେ ନିହାତି ଆମ ବିଧାୟକଙ୍କର ଆଶୀର୍ବାଦ ଆମ କଲେଜ ଉପରେ ରହିବ। ଆଜି ବି ମାନେ ଥିଲା, ଆମ କଲେଜ ପ୍ରତି ତାଙ୍କର ଆନ୍ତରିକତା ଥିଲା, ଆଜି ବି ଅଛି ଏବଂ ଭବିଷ୍ୟତରେ ମଧ୍ୟ ଆମ ପ୍ରତି ତାଙ୍କର ଆଶୀର୍ବାଦ ନିହାତି ଭାବରେ ରହିବ, ଏ କାମନା ମୁଁ କରୁଛି। ବିଧାୟକଙ୍କୁ ତ ମୁଁ କିଛି ଦାବି ରଖିନାହିଁ, କିନ୍ତୁ ମୁଁ କହିଲି ଯେ ସାର୍, ଆପଣ ତ ଏ ନିର୍ବାଚନ ମଣ୍ଡଳୀର ସର୍ବେ ସର୍ବା, ତେଣୁ ଯାହା ଆବଶ୍ୟକତା ଅଛି, ସେ ଯଦି ସାର୍ ମୋତେ ପଚାରିବେ ଯଦି ଆବଶ୍ୟକତା କ'ଣ ଅଛି, ତାହେଲେ ମୁଁ କହିବି। କିନ୍ତୁ ନିଜେ ଯଦି ଅନୁଭବ କରିକି ଯାହା କିଛି ଦେବେ, ସେଥିରେ ମଧ୍ୟ ଆମେ ଆନନ୍ଦିତ ଅଛୁ। ଆମେ ଡାକି ନାହୁଁ, କିନ୍ତୁ ଆମେ ସାର୍ଙ୍କର ଆଶୀର୍ବାଦ କାମନା ସବୁବେଳେ ରଖିବୁ।
କାଣା ଏଇ ଯେନ୍ ପ୍ରୋଗ୍ରାମଟା ଚାଲିଛି, କେନ୍ତା ଲାଗୁଛି, କାଣା ଏ?
ଭଲ୍ ଲାଗୁଛି ଆଉ ଛୁଆମାନଙ୍କୁ ଉତ୍ସାହିତ କରବାର୍ ଲାଗି ବି ଭଲ୍ ଅଛି। ଆମେ କାଲି ଡାନ୍ସ ବି କର୍ମୁ ଏନ୍ତା। ଆଉ ଆମର୍ କଲେଜ ବି ଭଲ୍ ଲାଗ୍ସି। କଲେଜ ନୁ ସବୁ ଆଡ଼େ ଭଲ୍ ଅଛେ। ସାର୍ ମ୍ୟାମ୍ ସଭେ ଭଲ୍ସେ ପଢ଼ାସନ୍, ଭଲ୍ସେ ଇନୁ ରହେବ ଏନ୍ତା ସେନ୍ତା ବୋଲି ଭଲ୍ସେ ଶିଖାସନ୍। ଆଉ
ପାଠ ସାଠ କେନ୍ତା ପଢ଼ା ହଉଛି, କାଣା ହଉଛି?
ଭଲ୍ ପଢ଼ା ହେସି।
କେନ୍ ଗୁରୁଜୀ ଆମର ଅଧ୍ୟକ୍ଷ ଠିକ୍ ହିସାବରେ ପଢ଼ଉଛନ୍ ତ ସ୍କୁଲକେ?
ହଁ। ହଁ। ହଁ।
କାଣା କହିବେ, କାଣା ଭାଗ ନେଇଛନ୍?
ଡାନ୍ସରେ।
କାଲି ଅଛି।
ହୁଁ।
ପ୍ରଧାନ। ମୁଇଁ +2 ଫାର୍ଷ୍ଟ ଇୟର୍ କ୍ଲାସ୍ରେ ପଢ଼୍ସି। ଆଉ ମୁଇଁ ଆଜି ଯେନ୍ 22-23 ତାରିଖ ଯେନ୍ ଆମର୍ କଲେଜରେ 2 ଦିନ ଧରି ଫଙ୍କସନ୍ ଚାଲିଛେ, ସେଥିରେ ସେ ଫଙ୍କସନ୍ରେ ଯେନ୍ ପ୍ରାଇଜ୍ ଦିଆହେଲା, ମୁଇଁ ସେଥିରେ ଏସେରେ ଫାର୍ଷ୍ଟ ପ୍ରାଇଜ୍ ପାଇଛେଁ। ଆଉ ସେ ସାର୍ମାନଙ୍କର ସହଯୋଗ ଓ ଦକ୍ଷତା ଲାଗି ବୋଲି ମୁଇଁ ଆଜି ଏଥିରେ ଫାର୍ଷ୍ଟ ପ୍ରାଇଜ୍ ପାଇଛେଁ। ସେଥିର୍ଲାଗି ସବୁ ସାର୍ମାନଙ୍କୁ ଧନ୍ୟବାଦ। ଆଉ ଏ ଆମର୍ କଲେଜର ପରିବେଶ ଆଉ ଶାନ୍ତି ଶୃଙ୍ଖଳାକେ ସାର୍ମାନେ ଯେନ୍ତା ବଜାୟ ରଖିଛନ୍, ସେଥିର୍ଲାଗି ସବୁ ସାର୍ମାନଙ୍କୁ ଧନ୍ୟବାଦ। ସେମାନେ ତାଙ୍କର କ୍ଲାସ୍ ମାନେ ବି ସବୁ ଭଲ୍ କରସନ୍, ସବୁ ସାର୍ ଭଲ୍ ପଢ଼ାସନ୍।
କାହାର ଉଦ୍ୟମରେ ଏଇଟା ହେଇଛେ?
ଏଇ ପଞ୍ଚାନନ ମିଶ୍ରଙ୍କ ଉଦ୍ୟମରେ ଏହି ଆନୁଆଲ୍ ଫଙ୍କସନ୍ଟା ଜାରି ହେଇଛେ ଏବଂ ଇ ଆନୁଆଲ୍ ଫଙ୍କସନ୍ ଯେନ୍ତା ଭଲସେ ଆଜି ହେଇପାରିଛେ, ଏନ୍ତା ସବୁଦିନ ହେଇଥାଉ। ଧନ୍ୟବାଦ।
କେତେ ଖୁସି ଅଛ?
ଏ ଫଙ୍କସନ୍ ହେବାର୍ ଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଉ ତମ ନାଁ କଣ?
+2 ସେକେଣ୍ଡ ଇୟର ଝିଅ ମୁଇଁ ବର୍ଷା ନାୟକ। ମୁଇଁ ଏଥିରେ ଚାମ୍ପିଅନସିପ୍ ପାଇଛେଁ ଆଉ ବହୁତ ଖୁସିରେ ଅଛେଁ।
କାଁ ତମେ ଚାମ୍ପିୟନ ହେଇଛ?
100 meter and 200 meter long ଜମ୍ପରେ participate କରିଥିଲି, ଫାଷ୍ଟ ହେଇଛେଁ ସବୁଥି। ସେଥିର ଲାଗି ବହୁତ ଖୁସିରେ ଅଛେଁ।
ଶିକ୍ଷକ ଶିଖଉଥିଲେ ତମକୁ?
ଶିଶୁପାଲ ସାର୍ ବହୁତ ସପୋର୍ଟ କରିଥିଲେ, ବହୁତ ଖେଲିଥିଲେ, ସେଥିପାଇଁ ମୁଇଁ ଏଇଟା ଚାମ୍ପିଅନସିପ୍ ପାଇଛେଁ, ବହୁତ ଖୁସି ଅଛେଁ।
କେଁ କାର୍ଯ୍ୟକ୍ରମ ହଉଥିଲା ଚାମ୍ପିୟନ ହେଲା?
ସ୍ପୋର୍ଟସ ହଉଥିଲା ଇଏ।
I do not want to speak for a long time, just I want to speak two, three words in front of you. Really, it is a great pleasure for me to speak something in front of you. And it's my pleasure that I have come to Talpadar because I love Talpadar very much and I like this college very much. And when your honorable principal came to me and he requested me to join in this program, that time straight away I had denied him. But because he requested two, three times and he told this is the last function he is going to celebrate in this institution and you must come. So I could not avoid that and I came to attend this function. So my dear students, really it is a great pleasure for me. And before I speak something, first of all, I'd like to pay my gratitude to those who started this institution, and out of them, three of them are present in front of me. ଆମର ଗନ୍ତିଆ ସାହେବ ଅଛନ୍, ଆମର ରଣା ବାବୁ ଅଛନ୍, ଆମର ବାରିକ ଆଜ୍ଞା ଅଛନ୍। They established this institution, work hard, and they ran this institution with many difficulties. ଆଜି ବର୍ତ୍ତମାନ ଆପଣମାନେ ଯେନ୍ଟା ଦେଖୁଛନ୍, ଯେତେ ସୁନ୍ଦର, well established, well decorated, very good ambience, ବହୁତ ବଢ଼ିଆ ଏନଭାୟରନମେଣ୍ଟ, ଏଟା ତାଙ୍କର ସେଇ କଠିନ ପରିଶ୍ରମ ଏବଂ ଡେଡିକେସନ ଲାଗି ବୋଲିକିରି ଆପଣମାନେ ବର୍ତ୍ତମାନ ଏଠାନେ ଆସିକି ପଢୁଛନ୍ତି। ତ କଥା ଏଇଟା ହେଲା ଯେ ମୋର ପୂର୍ବରୁ ଛାତ୍ରଛାତ୍ରୀମାନେ କାଣା କରବାର କଥା, what they must do, very nicely through stories our chief speaker has explained you. ତା ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଗୋଟେ ଉଦାହରଣ ଦେଲେ ଆପଣଙ୍କର ପ୍ରିନ୍ସିପାଲ ମହୋଦୟ about Abraham Lincoln. ତ ମୁଁ ଖାଲି just I want to add few things on that. ଯେ ପ୍ରକୃତରେ we live in a very changing world. Very rapid changes are happening in this world, and technology is dominating our society. And you have to keep pace with them. ସେଥିପାଇଁ ଆମର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଜିନିଷଟା କରବାଟା ବହୁତ ଜରୁରୀ ହେ, ଅପଡେଟ୍ ହେଇକି ରହିବାଟା ବହୁତ ଜରୁରୀ ହେ। Challenges are many, and I would like to tell you one thing, that life is not like a straight line. You have to go through many turns and twists, many up and downs, আর ଆପଣଙ୍କୁ ଆଗକେ ବଢ଼ବାକେ ପଡ଼ବା। And because there are so many challenges, international challenges ଗୁଡ଼ାକ ବି ଅଛେ, ସେଥିର୍ଲାଗି ବୋଲିକିରି ଆମକୁ ମାନଙ୍କୁ ସବୁବେଳେ ଅପଡେଟ୍ ହେଇକିରି ରହିବାର୍କେ ପଡ଼ବା, ପ୍ରକୃତରେ ଦୁନିଆରେ କାଣା କାଣା ହଉଛେ, କାଣା ନାଇଁ ହଉଛେ। କିନ୍ତୁ କଲେଜ କ୍ୟାମ୍ପସ୍କେ ଆପଣମାନେ ଆଇଛନ୍, ଗୋଟେ ସ୍କୁଲକେ ଆଇଛନ୍। ମୁଇଁ ତାର ପୂର୍ବରୁ କହୁଥିଲି ଯେ ବହୁତ ବଢ଼ିଆ ବିଲ୍ଡିଂ ଅଛି, ବହୁତ ବଢ଼ିଆ ଏନଭାୟରନମେଣ୍ଟ ଅଛେ, ବହୁତ ବଢ଼ିଆ ଆପଣମାନଙ୍କର ଶିକ୍ଷକ ମାନେ ଅଛନ୍, ଆପଣମାନଙ୍କର ଟିଚର୍ସ ଅଛନ୍। କିନ୍ତୁ ଗୋଟେ ଜିନିଷ, I would like to tell you one thing: you haven't come here just to earn a degree. ଖାଲି ଡିଗ୍ରୀ ଗୋଟେ କାଗଜ ଗୋଟେ ପାବାର୍ ଲାଗି ବୋଲିକିରି ଇନକେ ମୋ ଛାତ୍ରଛାତ୍ରୀ ମାନେ ନା ଆସି ଇନକେ ଆସିଛନ୍ ଗୋଟେ ଭଲ ମଣିଷ ହେବାର୍ ଲାଗି ବୋଲିକିରି, to be a good human being. ସେଥିର୍ଲାଗି ବୋଲିକିରି ମୋର ପୂର୍ବରୁ ଯାହା କହୁଥିଲେ ଆମର ପ୍ରିନ୍ସିପାଲ ମହୋଦୟ ଯେ ଏକାଗ୍ରତା ହେଲା, ନିଷ୍ଠାର ସହିତ କାମ କରବାରଟା ଏବଂ ସତ୍ୟତା ଉପରେ ଆଧାରିତ ଜୀବନଯାପନ, ସେ ବୋଲେ ଯୋଉ କହୁଥିଲେ, that is very important. And if you have got a strong willpower, many times whenever I go to any school or any colleges, I say the same thing. There is nothing impossible in this world if you have got a strong willpower. If you have got a strong willpower, you can do anything you like. And second thing is, you should have a clear vision what exactly you want to do in your life. You have to fix a goal, and to achieve that goal, you have to work hard. There is no alternative of working hard. You have to work hard. There is no alternative at all. And second thing ହେଲା devotion ଏବଂ ଯୋଉଟା କହୁଥିଲେ ନିଷ୍ଠାର ସହିତ ଆଗକୁ ବଢ଼ବାକେ ପଡ଼ବା। ତ ଅନେକ ସମୟରେ ଦେଖାଯାଏ ଯେ ସ୍କୁଲ ସମୟରେ ଗୋଟେ ଛାତ୍ର ହେତେ ଏକଦମ ଟ୍ୟାଲେଣ୍ଟେଡ ନାଇଁ ଥିବା, କିନ୍ତୁ କଲେଜକେ ଆସିଲା ବେଳକେ ବହୁତ ବଢ଼ିଆ ସେ ପରଫର୍ମାନ୍ସ ତାଙ୍କର ହଉଛେ, ୟୁନିଭର୍ସିଟିକେ ଗଲେ ଆଉ ବଢ଼ିଆ ପରଫର୍ମାନ୍ସ ହଉଛେ। କିନ୍ତୁ କଥା ହେଲା ଯେ ଆମେ କେତେବେଳେ ବି ନିରାଶ ହେବାର ନାଇଁନ, ଆମକୁ ଲାଗିକିରି ରହିବାର୍କେ ପଡ଼ବା ଏବଂ ଆମର ଯେନ୍ ଗୋଲ୍କେ ଆଚିଭ୍ କରବାର ଅଛେ, ସେଥିର୍ଲାଗି ଆମର ଡେଡିକେସନ୍ ଆଣ୍ଡ ଡିଭୋସନ୍ ରହିବାଟା ଜରୁରୀ ହେ। ମୁଖ୍ୟ ଜିନିଷ ହେଲା ଯେ ଆଉ ତାପରେ ଗୋଟେ ଜଷ୍ଟ ଆମେ ଗୋଟେ ନୌକରି ଆମେ କଲା, that is end, it is not the end of the life. ସେଟା ସରିଗଲା ନୁହେଁ, ଆମର ଏକ ସକ୍ସେସଫୁଲ ହେଇଗଲା ବୋଲିକି ନୁହେଁ। କେତେବେଳେ ଆମକୁ ଲୋକ ସୋର କରିବେ, କେତେବେଳେ ଲୋକ କହିବେ ଯେ is good, really is good person, ଯେତେବେଳେ ଆମେ ସମାଜକେ କିଛି ଦେଇକିରି ଯିମା। ଆମେ ପାଠ ପଢ଼ଲା, ଅଧ୍ୟୟନ କଲା, ବହୁତ ବଢ଼ିଆ ହିସାବରେ ପାଠ ପଢ଼ଲା, ତାପରେ ଭଲ ନୌକରି ବି କଲା, ପଇସା ବି ଅର୍ଜନ ବଢ଼ିଆ କଲା, କିନ୍ତୁ ତାରପରେ ଯଦି ଆମେ କିଛି ଆମର ସମାଜ ଯଦି ଦେଇକିରି ନାଇଁ ଗଲା ବୋଇଲେ ହୁଏତ ଆମର ଯେନ୍ ଜନ୍ମଲାଭ କରିଛୁ ଆମର ଏଇ ଦେଶରେ, ଏଇ ମାଟିରେ, ସେଟା ବ୍ୟର୍ଥ ହେଇଗଲା। କାହିଁକି? ଆପଣଙ୍କର ମା ବାପା ମାନେ ଏମିତି ପଢ଼େଇଛନ୍, ନିଶ୍ଚିତ ଭାବରେ ଫିସ୍ ବି ଦେଇଛନ୍, ଶିକ୍ଷକ ମାନେ ଆପଣଙ୍କୁ ବିଦ୍ୟା ଦାନ କରିଛନ୍, କିନ୍ତୁ ଆମର ଏଇ ସୋସାଇଟି, ଆମର ଏଇ ଗାଁ ବି ଆପଣମାନଙ୍କୁ କିଛି ଦେଇଛି। ଏ ଗାଁ, ଏ ମାଟି, ଏ ଆମର ଏଇ ସୋସାଇଟି ବି ଆପଣମାନଙ୍କୁ କିଛି ଦେଇଛେ। ଆଉ ଯେହେତୁ ଆମେ ଏ ସୋସାଇଟିରୁ କିଛି ଆମେ ନେଇଛୁ, ଆମର କର୍ତ୍ତବ୍ୟ ହେଉଛି ଏ ସୋସାଇଟିକି ଆମେ କିଛି ଫେରେଇ ଦେବାର କଥା। ହେଥିଲାଗି ବୋଲିକିରି ଆର ଦିନେ କେବେ ଆସିଲେ ଆର ଦିନେ ବନିକିରି କଥା ହେବି। ମୁଁ ସବୁବେଳେ କହିସି, I always like to make interaction with students, but only thing is I am remaining very busy. I hardly find time to attend such programs. One day I'll come to your schools and I'll have an interaction with the students. Into this time, please excuse me. Again, I have to go to some other place to attend some other program. So before that, I would like to wish you a lot. I wish for a brighter futures. Aro, before I conclude my speech, ଆମର ପ୍ରିନ୍ସିପାଲ ଆଜ୍ଞା ମୋତେ କିଛି ନା କହେ ବୋଇଲେ, କିନ୍ତୁ ନା କହିକିରି ବି ସବୁ କିଛି କହିଦେଲେ। There are so many things to be developed in this college. I do realize it, but I would like to tell you one thing. Last year, there were some obstructions. There was a guideline, the government guidelines, and that guideline was not allowing us to give government fund to any private institution. I think that guideline has already been changed. They have lifted some rules, and if it will be allowed, if it is possible, no doubt, I will give a sizable amount to this college. I promise in front of you. Thank you very much.